Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣ ଜାଣିଥିବେ, ଆଜି ଆପଣଙ୍କର ବିଧାନସଭାର ଶୀତ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି, ଯେଉଁଟାକି ଆମ ପାଇଁ କ'ଣ ପର୍ସପେକ୍ଟିଭ୍ର ଅଛି ବା ଜୁନିୟର ଟିଚର ସ୍କିମାଟିକ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କ'ଣ କ'ଣ ଆପଣଙ୍କର ସେଥିପାଇଁ ପ୍ରୋସେସ୍ର ଅଛି ଦେଖନ୍ତୁ। ତ ଆପଣମାନଙ୍କର ଆଜିଠାରୁ ଆପଣଙ୍କର ଶୀତ ଅଧିବେଶନ ଆରମ୍ଭ ହେଉଛି। ଅତିରିକ୍ତ ବଜେଟ୍ ଆଣିବେ ମୁଖ୍ୟମନ୍ତ୍ରୀ, କ'ଣ ହେଇ ଦେଖନ୍ତୁ। ତ ଆପଣମାନଙ୍କର ଶୀତ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। 30ଟି କାର୍ଯ୍ୟ ଦିବସ ଥିଲାବେଳେ ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆଣିବେ ମୁଖ୍ୟମନ୍ତ୍ରୀ। ତାହେଲେ ଆପଣମାନଙ୍କର ଆଜି ଯେହେତୁ ବଜେଟ୍ ସେସନ୍ଟା ଆରମ୍ଭ, ବଜେଟ୍ କହୁଛି ମୁଁ, ସରି, ଆପଣମାନଙ୍କର ୱିଣ୍ଟର ସେସନ୍ଟା ଯେହେତୁ ଆଜିଠାରୁ ଆରମ୍ଭ ହେଉଛି, ତେଣୁ ଆଜିଠାରୁ ଆପଣମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯିବ। ଯେମିତି ମୋହନ ସରକାର ଦ୍ୱିତୀୟ ଅଧିବେଶନ ଆରମ୍ଭରୁ ସରକାରକୁ ଘେରିବା ପାଇଁ ତୟାର ବିରୋଧୀ। ତାହେଲେ ବିରୋଧୀମାନେ ସରକାରଙ୍କୁ ଘେରିବା ପାଇଁ ପୁରା ତୟାର ହେଇପଡ଼ୁଛନ୍ତି। ଆପଣମାନେ ତ ବିରୋଧୀମାନଙ୍କର ସମସ୍ୟା ଆପଣମାନେ ଜାଣି ରଖିବା ଦରକାର, ଯେମିତି ଆମ୍ବ ଟାକୁଆ ମୃତ୍ୟୁ, ଧାନ କିଣା ଅବ୍ୟବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଏବଂ ଆଦାନୀ ଓ ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ହରଣଗଡ଼ାରେ ପକାଇବା ପାଇଁ ଉଦ୍ୟମ କରୁଛନ୍ତି ବିଜେପି, ବିଜେଡ଼ି ଏବଂ କଂଗ୍ରେସ। ତା ସହିତ ଯଦି ଆମେ ଦେଖୁଛନ୍ତି, ତାହେଲେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍କୁ ରିକ୍ରୁଟମେଣ୍ଟକୁ ରେଗୁଲାର କରିବା ପାଇଁ ଆପଣ ବିଭିନ୍ନ ବିଧାୟକମାନଙ୍କୁ ପିଲାମାନେ ଭେଟିଛନ୍ତି। ଅରୁଣ ସାହୁ ହୁଅନ୍ତୁ, ସୋଫିଆ ମ୍ୟାଡ଼ାମ୍ ହୁଅନ୍ତୁ, ତା ସହିତ ଆପଣମାନଙ୍କର ଦିଗପହଣ୍ଡି ବିଧାୟକ ହୁଅନ୍ତୁ କିମ୍ବା ବାଙ୍ଗିରିପୋଷି ବିଧାୟକ ହୁଅନ୍ତୁ କିମ୍ବା ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣମାନେ ଯଦି ଦେଖୁଛନ୍ତି ଆହୁରି ବିଭିନ୍ନ ବିଧାୟକ ହେଲେ, ଯେଉଁମାନେ କି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ରେଗୁଲାର କରିବା ପାଇଁ ସମସ୍ତେ ଯାଇକି ବିଧାୟକମାନଙ୍କ ପାଖରେ ପହଞ୍ଚିଛନ୍ତି। ପହଞ୍ଚିବା ସହିତ କେମିତି ଜୁନିୟର ଟିଚର ଇସ୍ୟୁଟାକୁ ଆପଣମାନଙ୍କର ବିଧାନସଭାରେ ପଡ଼ିବ ଆଉ ବିଧାନସଭାରେ କେମିତି ଏଥିପାଇଁ ମୋହର ବାଜିବ ଯେ ରେଗୁଲାର ପାଇଁ, ସେଥିପ୍ରତି ଜୁନିୟର ଟିଚର ସ୍କିମାଟିକ୍ର ସଂଘର ସଦସ୍ୟମାନେ ତତ୍ପରତା ସହିତ କେମିତି ଏଇ ଜିନିଷଟାକୁ ରେଗୁଲାର କରିବେ, ସେଥିପ୍ରତି ସମସ୍ତଙ୍କ ସହିତ, ଇଚ୍ ଆଣ୍ଡ ଏଭ୍ରି ୱାନ୍ଙ୍କ ସହିତ ଯେତିକି ଯାହା ପ୍ରୋବ୍ଲେମ୍ ହେଇଛି, ଯାହା ହେଇଛି, ସମସ୍ତେ ସେଠି ପହଞ୍ଚିଛନ୍ତି। ପହଞ୍ଚିବା ସହିତ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି କି ବିଧାନସଭାରେ ଏଇ ଦୁଇ ଚାରିଟା କୋଶ୍ଚିନ୍ ଯେଉଁ ଥିଲା, ସେମାନଙ୍କର ପ୍ରଶ୍ନକୁ ପଚାରିବା ପାଇଁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଯେ କ'ଣ ୟା ପରେ ସମସ୍ୟା ଅଛି, ଯଦି ଏଇଟା ରିକ୍ରୁଟମେଣ୍ଟଟା କାହିଁକି ରେଗୁଲାର ହେଉନି, ସେଇ ଜିନିଷଟାକୁ ସେମାନେ ମଧ୍ୟ ବୁଝିପାରିବେ, ବୁଝିବା ପାଇଁ ସେମାନେ କହିଛନ୍ତି। ତାପରେ ଦେଖନ୍ତୁ, ଅନ୍ୟପଟେ ବିରୋଧୀଙ୍କ ପ୍ରସଙ୍ଗକୁ କାଉଣ୍ଟର କରିବା ପାଇଁ ସଜବାଜ କରୁଛି ବିଜେପି। ତାହେଲେ ବିଜେପି ମଧ୍ୟ ଜାଣିଛି ଯେ ପ୍ରୋବ୍ଲେମ୍ କ'ଣ, ବିଭିନ୍ନ ପ୍ରୋବ୍ଲେମ୍ ଅଛି। ତା ସହିତ ଯେହେତୁ ଏଜୁକେସନାଲ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯେଉଁମାନେ ହେଇଥିଲେ, ସେମାନଙ୍କର ରେଗୁଲାର ପ୍ରସଙ୍ଗଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ ମଧ୍ୟ। କାହିଁକି? କାରଣ ବିଜେପି ଜାଣିଛି, ଇକ୍ୱାଲ୍ ପେ କଥା ମଧ୍ୟ ବିଜେପି ଆଗରୁ କହିଥିଲା, କିନ୍ତୁ ଯେହେତୁ ଇକ୍ୱାଲ୍ ପେକୁ ଏତେ ପର୍ଯ୍ୟନ୍ତ ଫିଲ୍ଅପ୍ କରିପାରି ନାହିଁ ବା କରିପାରିନାହିଁ, ସେଥିପାଇଁ ବିଜେପି ମଧ୍ୟ ଟେନସନ୍ରେ ଅଛି। ଗୃହରେ ସରକାରଙ୍କର 5 ମାସ ଉପଲବ୍ଧି, ନିର୍ବାଚନ ପ୍ରତିଶ୍ରୁତି ପୂରଣ ତାଲିକାକୁ ସ୍ଥିର କରିଛି ବିଜେପି। ନିର୍ବାଚନ କରିଛି ସତ, କିନ୍ତୁ ଆପଣ ଏଜୁକେସନ୍ ରିଲେଟେଡ଼୍ରେ କିଛିଟା ଜିନିଷ ସିଏ ପଛେଇକି ଅଛି, ଯେଉଁଟାକି ସେ କରିବାଟା ନିହାତି ଗୁରୁତ୍ୱପୂର୍ଣ୍ଣ। ଏହା ସହ ବିଗତ 24 ବର୍ଷ ଧରି ବିଜେଡ଼ି ସରକାର ସମୟରେ ହୋଇଥିବା ଦୁର୍ନୀତି ଏବଂ କଳା କାରନାମାର ତାଲିକା କରି ଖୋଲି କାଉଣ୍ଟର କରିବା ପାଇଁ ଦଳ ଘୋଷଣା କରୁଛି ବା ଯୋଜନା କରୁଛି। ଗୃହ କାର୍ଯ୍ୟରୁ ଆରମ୍ଭରୁ ଦିବଙ୍ଗତ ସଦସ୍ୟ ପାଇଁ ଶୋକ ପ୍ରକାଶ ପାଇଁ ଆଗତ ହେବ। ତାହେଲେ ଆପଣମାନଙ୍କର ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ତେଣୁ ଏହା ପରେ ପରେ ଆପଣମାନେ ଦେଖିପାରିବେ। ଆମେ ସମସ୍ତେ ହୋପ୍ କରିବା ଯେ ଏଇ ୱିଣ୍ଟର ସେସନ୍ରୁ ଜୁନିୟର ଟିଚର ସ୍କିମାଟିକ୍ ପାଇଁ କିଛି ଜିନିଷ ଆସୁ, ଯେଉଁଟାକି ଯେଉଁମାନେ ପିଲାମାନେ ଲାଗିକି ଯାଇ ବିଧାୟକମାନଙ୍କ ପାଖରେ ପହଞ୍ଚିଛନ୍ତି, ପହଞ୍ଚିବା ସହିତ ସେମାନେ କେମିତି ଏଇ ଜିନିଷଟା ରେଗୁଲାର ହେବେ, ସେଥିପାଇଁ ସମସ୍ତଙ୍କୁ ଏଇଟା ହୋପ୍ ରହୁଛି। ସମସ୍ତେ ଏକ୍ସପେକ୍ଟେସନ୍ ରଖନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଏଇ ୱିଣ୍ଟର ସେସନ୍ରେ ଏଇ ଜିନିଷଟା ପଢ଼ୁ, ପଢ଼ିବା ସହିତ ଭଲ ଡିସ୍କସନ୍ ମଧ୍ୟ ହେଉ, ଡିସ୍କସନ୍ ହେବା ସହିତ ରେଗୁଲାର ପ୍ରୋସେସ୍ ମଧ୍ୟ ତ୍ୱରାନ୍ୱିତ ହେଉ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।